ଆଜି ସାରା ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଆମର ବୀର ଯବାନଙ୍କ ସାହସ ବଳିଦାନରେ ଏହି ଦିନ କାର୍ଗିଲରୁ ଅନୁପ୍ରବେଶକାରୀ ଆତଙ୍କୀ ଓ ପାକ୍ ସେନାଙ୍କୁ ପରାଜିତ କରିଥିଲା ଭାରତୀୟ ସେନା। କିନ୍ତୁ ଯେଉଁ ସାହସୀ ଯବାନଙ୍କ ବଳିଦାନ ପାଇଁ ଆମେ ଗର୍ବ କରୁଛୁ, ସେପରି କିଛି ଶହୀଦ ଓ ସେମାନଙ୍କ ପରିବାର ପ୍ରତି ଆମ ପ୍ରଶାସନ ଯଥାର୍ଥ ସମ୍ମାନ, ଶ୍ରଦ୍ଧା ତଥା ସହାୟତା ଦେଇନାହିଁ। ଏହାର ଉଦାହରଣ ଭଦ୍ରକ ଓ ନୀଳଗିରିର ଦୁଇ କାର୍ଗିଲ ଶହୀଦ ନିରଞ୍ଜନ ବେହେରା ଏବଂ ମହେଶ୍ୱର ବେହେରା।
जो शहीद हुए हैं उनकी जरा याद करो कुर्बानी।
ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦ ନିରଞ୍ଜନ ବେହେରା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗାଁରେ ନିରଞ୍ଜନ କାର୍ଗିଲ ଯୁଦ୍ଧର ଅନ୍ୟତମ ନାୟକ। 1999 ମସିହା ଜୁଲାଇ 26ରେ ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର। କିନ୍ତୁ ତାଙ୍କ ପ୍ରତି ପ୍ରଶାସନ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରୁନଥିବା ଅଭିଯୋଗ କରନ୍ତି ଗ୍ରାମବାସୀ। ଶହୀଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକକୁ ତତ୍କାଳୀନ ବିଧାୟକ ଏବଂ ପ୍ରଶାସନ ବେଶ୍ ଆନ୍ତରିକତା ଏବଂ ଗୁରୁତ୍ୱର ସହିତ ଜୋରଦାର ଢଙ୍ଗରେ ପାଳନ କରିଥିଲେ। କିନ୍ତୁ ତାପରଠୁ ଆଉ ସେମିତି ନାହିଁ। ଶହୀଦଙ୍କ ସ୍ମୃତିସ୍ତମ୍ଭ ଏବଂ ସ୍ମୃତିପୀଠ ଅବହେଳିତ। ଶହୀଦ ସ୍ମୃତିପୀଠର ବିକାଶ ସହ ଯଥାର୍ଥ ସମ୍ମାନ ଲାଗି ଦାବି କରିଛନ୍ତି ବୁଦ୍ଧିଜୀବୀ।
ତାଙ୍କ ଶ୍ରାଦ୍ଧବାର୍ଷିକରେ ଯେମିତି ମୁଁ କରିବା କଥା, ମୋ ଘର ପରିବାର ଯେମିତି କରିବା କଥା, ମୁଁ ସେମିତି କରୁଛି। କିନ୍ତୁ ଶହୀଦ ଦିବସ ଯେଉଁ ପାଳନ କରିବା କଥା, ସେମାନେ ତ ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ ସେମିତି କିଛି ହେଉନି। ମୋର ଯେତିକି କରିବା କଥା ମୁଁ ସେତିକି କରୁଛି।
ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରତି ସରକାର କଳର ସମ୍ପୂର୍ଣ୍ଣ ଉଦାସୀନତା ଅଛି। ଶହୀଦମାନଙ୍କୁ ସଠିକ୍ ଢଙ୍ଗରେ ଯେଉଁ ସମ୍ମାନ ଦେବା କଥା, ସରକାର ସେ ସମ୍ମାନ ଦେବାର କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାତକୁ ନେଇନି।
ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଆଉ ଜଣେ ସୁଯୋଗ୍ୟ ଭାରତୀୟ ବାଲେଶ୍ୱର ନୀଳଗିରି ବ୍ରହ୍ମପୁରର ମହେଶ୍ୱର ବେହେରା। ମହେଶ୍ୱର ଥିଲେ ପରିବାରର ଏକମାତ୍ର ରୋଜଗାରିଆ ସନ୍ତାନ। ମହେଶ୍ୱରଙ୍କ ମୃତଦେହ ଆସିନଥିଲା, ଆସିଥିଲା କିଛି ଅସ୍ଥି ଆଉ ପୋଷାକ ଭର୍ତ୍ତି ଟ୍ରଙ୍କ, ଯାହାକୁ ଆଜି ଯାଏ ଖୋଲି ନାହାନ୍ତି ପରିବାର ଲୋକେ। ପୁଅର ଫଟୋକୁ ଧରି ଏବେ ବି ଲୁହ ଝରାଉଛନ୍ତି ବାପା ମା। ତେବେ ସବୁଠୁ ଦୁଃଖଦ ଏବେ ଶହୀଦଙ୍କ ସ୍ମୃତି ପ୍ରତି ପ୍ରଶାସନର ଅବହେଳା ଏବଂ ତାଙ୍କ ପରିବାରର ଅବସ୍ଥା। ଶହୀଦଙ୍କ ନିଧନ ସମୟରେ ତାଙ୍କ ସାନ ଭାଇମାନେ ଛୋଟ ଥିବାରୁ ସରକାରୀ ନିଯୁକ୍ତି ପାଇଁ ଯୋଗ୍ୟ ହୋଇପାରିନଥିଲେ। ଭଉଣୀକୁ ମିଳିଥିଲା ନିଯୁକ୍ତି, କିନ୍ତୁ ଭଉଣୀ ବାହା ହୋଇଯିବା ପରେ ମହେଶ୍ୱରଙ୍କ ପରିବାର ଏବେ ପୁଣି ଆର୍ଥିକ ସମସ୍ୟାରେ।
ସରକାର ତ ଆମକୁ ଯାହା ଦେଇଥିଲେ ସେତେବେଳେ ସମୟରେ 10 ଲକ୍ଷ ନା 11 ଲକ୍ଷ ଟଙ୍କା ଦେଇଥିଲେ। ବର୍ତ୍ତମାନ ତ ତାର ଯିଏ ଶହୀଦ ହେଉଛି ତାର କେତେ ଟଙ୍କା ପାଉଛି ତାର ସୀମା ନାହିଁ। ସେ ତୁଳନାରେ ଆମେ ଆଉ କିଛି ପାଇଲେ ଗଭର୍ଣ୍ଣମେଣ୍ଟ ପାଖରୁ।
ଯାହା ତ ପଇସା କଉଡ଼ି ମିଳିଥିଲା ସେତେବେଳେ ଯୁଗର, ଘର ଭାଙ୍ଗି ଯାଇଥିଲା, ଘର କରିଦେଲେ, ତା ପଇସା ବି ସରିଗଲା। ହଁ, ଆଉ ତାଷ କରିକି ଚଳୁଛେ। ଆଉ ଝିଅ ତ ଚାକିରି ନେଇକି ଚାଲିଗଲା ଶାଶୁଘରକୁ, ଆଉ ପୁଅ ଗୋଟାକୁ ତ ଦେଲେନି ଆଉ।
ଇତିହାସକୁ ଭୁଲିଲେ ଆଗକୁ ବଢ଼ିପାରିବନି ଜାତି। ତେଣୁ ଦେଶର ସମ୍ମାନ, ସ୍ୱାଭିମାନ ଏବଂ ଅଖଣ୍ଡତା ଲାଗି ବଳିଦାନ ଦେଇଥିବା ବୀର ଶହୀଦଙ୍କ ପ୍ରତି ସମ୍ମାନ ଆମର ଏବଂ ସରକାରଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଚାନ୍ଦବାଲିରୁ ମାନସ ସାହୁ ଏବଂ ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।